ଇଲେକ୍ସନଟା ଆଉ 4 ମାସ ରହିଲା। ଏପ୍ରିଲରେ ନିଶ୍ଚୟ ଇଲେକ୍ସନ ହେବ। ସବୁ ଦଳ ଲାଗି ପଡ଼ିଲେଣି। ବିଜେଡ଼ି ତାର ଯୋଜନା କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ନେଇ ଚାରିଆଡ଼େ ମିଟିଂ କରି ସିଏ ତାଙ୍କର କରୁଛନ୍ତି। ବିଜେପି ବାଲା ଚାରିଆଡ଼େ କରି ପ୍ରଧାନମନ୍ତ୍ରୀଙ୍କୁ ଡାକିଛନ୍ତି ପଶ୍ଚିମାଞ୍ଚଳ। ଆମେ ଡାକିଛୁ ଓ କ୍ୟାପିଟାଲକୁ, ଓ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀ କି ଖଗରେଙ୍କୁ। ତେଣୁ ସବୁ ଦଳ କାମରେ ଲାଗିଗଲେଣି। ଆଉ 3ଟା ମାସ ମଝିରେ, ଯୋଡ଼ାଏ ମାସ ତ ଗୋଟାଏ ମାସ ପଳେଇବ ଫଟକିନି। ତେଣୁ ଯିଏ ଯାହାର ବଡ଼ ମିଟିଂ କରିବା କଥା, ଗ୍ୟାଦରିଂ କରିବା କଥା, ଇଏ ଲୋକମାନଙ୍କୁ ବୁଝେଇବା କଥା, ସମସ୍ତେ କାମରେ ଲାଗିଯାଇଛି।
ଆଜି ମୋହନ ମାଝୀ କହିଛନ୍ତି ଯେ ଏ ଯୋଉ କଂଗ୍ରେସ ଯୋଉ ପଇସା ବାହାରିଛି, ଏହା ପରେ ଇଡି ଏବଂ ସିବିଆଇ ଲାଗିବ କଂଗ୍ରେସ।
ତୁରନ୍ତ କରିବା ଦରକାର, ତୁରନ୍ତ ଦରକାର। ତାଙ୍କର ବିଜେପିର ଯେଉଁମାନେ ତାଙ୍କର ରାଣୀ ବସିଛନ୍ତି, ଏମପି ବସିଛନ୍ତି, ତାଙ୍କ ଚେୟାରମ୍ୟାନ୍ ବସିଛନ୍ତି, ତାଙ୍କ ଏମଏଲଏ ବସିଛନ୍ତି, ଇଏ ସାହୁ ବ୍ରଦର୍ସଙ୍କ ମାନେ ସ୍ତ୍ରୀମାନଙ୍କ ସାଥିରେ ଏକାଠି ବସିଛନ୍ତି। ଆଗ ତାଙ୍କଠି ସିବିଆଇ ଇଡି ଲଗେଇ ଦିଅନ୍ତୁ। ସେ କାହିଁକି ଯାଇଥିଲେ, କ'ଣ ପାଇଁ ଏ ଫଟୋ ବାହାରିଛି, କ'ଣ ତମର କି ଆଦର୍ଶ ଥିଲା, ତମେ କେମିତି ଯେଉଁମାନଙ୍କ ପାଖରେ ପଇସା ହୀରା ନୀଳା ସୁନା ବାହାରୁଛି ତାଙ୍କରି ସ୍ତ୍ରୀଙ୍କ ହାତରେ ବସି ଖାଉଥିଲ, ତାଙ୍କରି ଭିତରେ ବସିକିରି ନାଚୁଥିଲ, ତାଙ୍କରି ଭିତରେ ବସି ଗୀତ ଶୁଣୁଥିଲ। ତେଣୁ ଆଗ ସିବିଆଇ ବିଜେପିର ସେ ମହିଳା ୱିଙ୍ଗସ୍ ପାଖରେ ହେବା ଉଚିତ ଇନକ୍ୱାରି।
ସେ ଆପଣଙ୍କ ଦଳ ନା କହୁଛନ୍ତି ଆପଣଙ୍କ
ଆମ ଦଳ ପ୍ରସ୍ତୁତ ଅଛି, କେହି ନାହୁଁ ଆମେ ସେଥିରେ ଇନଭଲ୍ଭ କେହି ନାହୁଁ। ସେ ଏମପି ଥିଲେ, ତାଙ୍କର ଚାରି ପୁରୁଷରୁ ଧନୀ, ଚାରି ପୁରୁଷରୁ ସେ ତିନି ପୁରୁଷରୁ ସବୁ ଦଳକୁ ପଇସା ସାହାଯ୍ୟ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି, ଗରିବଙ୍କୁ କରନ୍ତି, ମନ୍ଦିରକୁ ଦିଅନ୍ତି, କଲେଜକୁ ଦିଅନ୍ତି, ହାଇସ୍କୁଲକୁ ଦିଅନ୍ତି, ଦାନ ଦିଅନ୍ତି। ଦାନ ବାଦ ଏତେ ଧନ ଅଛି ତାଙ୍କର, ପୈତୃକ ସମ୍ପତ୍ତି। ଏ ସୁନା ବାହାରିଛି ତାଙ୍କ ଜେଜେ ବଳର ସୁନା ବାହାରିଛି, ଖବର ଯାହା ଆସୁଛି, ପୁରୁଣା ସୁନା ସବୁ ଅଛି। ସେତେବେଳେ ଗଣ୍ଠିଆ ହାର ଥିଲା, ଆଜିକାଲି ସିନା ମଡ଼ର୍ଣ୍ଣ ହାର, ଆଗେ ସବୁ ଗଣ୍ଠିଆ ହାର, ଇଏ ବା ହାର, ସେଇଗୁଡ଼ାକ ସବୁ ବାହାରିଛି। ତେଣୁ ବିରାଟ ଧନୀ ସେ ସାହୁ ବ୍ରଦର୍ସ। ଇନକ୍ୱାରି ହଉ, କଂଗ୍ରେସ ବାଲାଙ୍କ ବି ହଉ, ବିଜେପିର ହଉ। ଆଉ 25 ବର୍ଷ ହେଲା ବିଜେଡ଼ି କ'ଣ କରୁଥିଲା? ଶୋଇଥିଲା। ଏତେ ପଇସା ଗଦେଇଲା କେମିତି ସେ, କେଉଁଠୁ ଆଣିକିରି? ତେଣୁ ସବୁ ଦଳର ଇନକ୍ୱାରି ହଉ, କେଉଁ କେଉଁ ନେତା ନେଇଛନ୍ତି ତାଙ୍କ ବିଷୟରେ ବି ଚର୍ଚ୍ଚା ହଉ, ଲୋକେ ଜାଣନ୍ତୁ କେତେ ଲୋକଙ୍କୁ ସେ ସାହାଯ୍ୟ କରୁଥିଲା, କେତେ ଅନୁଷ୍ଠାନ କରିଛି, ଭଲ ହବ।